ଆଜିଠୁ 5 ବର୍ଷ ତଳର ଘଟଣା। ଯେତେବେଳେ ମୁଁ ଏ ଜୀବନ ଯାତ୍ରାରେ ପ୍ରବେଶ କରିଲି, ସେତେବେଳେ ପାଠପଢ଼ା ଛାଡ଼ି ସାରିଥିଲି। 5 ଭଉଣୀରେ ମୁଁ ଏକା ଭାଇ ଥିଲି। ସେଥିପାଇଁ ସମସ୍ତଙ୍କର ଗେହ୍ଲା ଥିଲି। ମା, ବାପା, ବଡ଼ ଭଉଣୀ ସମସ୍ତେ ମୋର ନକଲ ଉଠାଉଥିଲେ। ଆଉ ଗେହ୍ଲା ଗେହ୍ଲାରେ ମୁଁ ଦିନକୁ ଦିନ ବିଗିଡ଼ିବାକୁ ଲାଗିଲି। ସମସ୍ତଙ୍କୁ ଚୋରି ଛୁପି ସିଗାରେଟ୍ ପିଉଥିଲି। ସାଙ୍ଗମାନଙ୍କ ସହିତ ମିଶି ସିଗାରେଟ୍ ଧୂଆଁ ଉଡ଼ାଉଥିଲି। ବାପା ମୋତେ ବହୁତ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କ'ଣ ଯୌବନ ସମୟ ଥିଲା, କେତେବେଳେ କେମିତି କାହା କଥା ଶୁଣୁଥିଲି। ବାପାଙ୍କର ଗୋଟେ ମେଡ଼ିସିନ ଦୋକାନ ଥିଲା। ଦିନକୁ ଦିନ ମୁଁ ଖରାପ ଅଭ୍ୟାସରେ ବୁଡ଼ିବାକୁ ଲାଗିଲି। ସିଗାରେଟରୁ ଚରସ ଏବଂ ଚରସରୁ ମଦ ପର୍ଯ୍ୟନ୍ତ ଯାତ୍ରା। ସବୁଦିନ ରାତିରେ ବାପା ମୋ ପାଇଁ ବହୁତ ଚିନ୍ତା କରନ୍ତି। ଯେଉଁଦିନ ବାପାଙ୍କୁ ହୃଦଘାତ ହେଲା, ମୁଁ ମଦ ପିଇ ନିଶାରେ ମସଗୁଲ ଥିଲି ଓ ଟଳମଳ ହୋଇ ଘରେ ପହଞ୍ଚିଛି। ସବୁ ଭଉଣୀମାନେ ମୋ ଆଡ଼କୁ ଦେଖିବାକୁ ଲାଗିଲେ। ମୋ ଆଖି ଲାଲ ହୋଇଯାଇଛି ଓ ମୋର କିଛି ହୋସ୍ ନଥାଏ। ମୋ ଦାଦା ଓ ମାମୁଁ ବି ଆମ ଘରକୁ ଆସିଥିଲେ। ଆଉ ମୁଁ ଟଳମଳ ହେଇ ବେଡ଼୍ ଉପରେ ଶୋଇପଡ଼ିଲି। ଦାଦା ଡାକିଲେ, କିନ୍ତୁ ମୁଁ ସେଇଦିନ ବିଲକୁଲ ହୋସ୍ରେ ନଥାଏ। ବାପା ମେଡ଼ିକାଲରେ ଥିଲେ, ମା ବି ବାପାଙ୍କ ସହିତ ଥିଲା। ମୋର ଏ ଅବସ୍ଥା ଦେଖି ଭଉଣୀମାନେ ମଧ୍ୟ ଡରିଗଲେ। ଦାଦା ମୋତେ ସିଧା କରିଲେ ଓ ପଚାରିଲେ, ପୁଅ ଈଶାନ, କ'ଣ ହେଇଛି ତୋର? ମାମୁଁ ମୋ ମୁହଁରୁ ଆସୁଥିବା ଗନ୍ଧକୁ ଶୁଙ୍ଘି ଦେଇଥିଲେ ଓ କହିଲେ, କୁକୁର ମଦ ପିଇଛି। ଦାଦା ବି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭଉଣୀମାନେ କହିଲେ, ଆମ ଭାଇ କେବେ ବି ଏମିତି କାମ କରିନଥିବ। କିନ୍ତୁ ସତ କଥା ଏହା ଯେ ମୁଁ ନିଜକୁ ବର୍ବାଦ କରିସାରିଥିଲି। ବାପା ମୃତ୍ୟୁ ମୁହଁରେ ଥିଲେ ଓ ମୁଁ ମଦ ନିଶାରେ। ମୋତେ ଡକ୍ଟର ପାଖକୁ ନେଇଗଲେ କିଛି ଇଞ୍ଜେକ୍ସନ୍ ଲଗାଇବା ପାଇଁ। ତା ପରଦିନ ଯେତେବେଳେ ମୋ ଆଖି ଖୋଲିଲା, ମୁଁ ମୋ ରୁମ୍ରେ ପଡ଼ିଛି। ବାହାର ଘରୁ କିଛି ଶବ୍ଦ ଶୁଭୁଥିବାର ଶୁଣି ଆଖି ଖୋଲି ଧୀରେ ଉଠି ଯେତେବେଳେ ଦେଖିଲି, ପାଖ ପଡ଼ୋଶୀ ବାପାଙ୍କୁ ଦେଖିବାକୁ ଆସିଛନ୍ତି। ବାପାଙ୍କୁ ହୃଦଘାତ ହୋଇଥିଲା। ନା ଏବେ ସେ ଚାଲିପାରୁଥିଲେ ନା ଉଠି ପାରୁଥିଲେ। ମୁଁ ବାପାଙ୍କ ପାଖକୁ ଗଲି। ବାପା କିଛି କହିପାରୁନଥାନ୍ତି। ମୋ ଆଡ଼କୁ ଦୁଃଖରେ ଅନେଇଲେ ଏବଂ ମୁଁ ତାଙ୍କ ପାଖରେ ବସିଲି। ସେ କିଛି କହିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବାପା କିଛି କହିପାରୁନଥିଲେ। ମା ଉଦାସ ହେଇ ବସିଥିଲା। ସନ୍ଧ୍ୟା ହେଲେ ମୋର ମଦ ନିଶା ସମୟ ହୋଇଯାଏ। ମୁଁ ଯେମିତି ବି ହେଉ ବାହାନା କରି ବାହାରକୁ ଯାଇ ମଦ ପିଇବାକୁ ଚାହୁଁଥିଲି। ହାଲୁକା ଅନ୍ଧାର ହୋଇଥିଲା। ମୁଁ ସାଙ୍ଗମାନଙ୍କ ପାଖରେ ପହଞ୍ଚି ମଦ ପିଇ ରାତି 12ଟାରେ ଘରେ ପହଞ୍ଚିଲି। ଏବେ ମୋର ସବୁଦିନ ସେଇ ସମାନ ରୁଟିନ୍ ହୋଇଯାଇଥିଲା। ଦାଦା ଓ ମାମୁଁ ମୋତେ ଥରେ ଦୁଇଥର ବହୁତ ମାରିଲେ, କିନ୍ତୁ ଏବେ ମୁଁ ନିଶା ଛାଡ଼ିବା ଅବସ୍ଥାରେ ନଥାଏ। ଅଭ୍ୟାସ ହୋଇଯାଇଥିଲା। ମା ତାର ମୁଣ୍ଡ ଛୁଏଁଇଲା, ଭଉଣୀମାନେ ରାଣ ପକେଇଲେ, କିନ୍ତୁ ସମୟ ଏମିତି ଥିଲା, ମୋ ଶରୀର ମୋ ଆୟତ୍ତରେ ନଥିଲା। ମୁଁ ନିଜ ପ୍ରତି ନିୟନ୍ତ୍ରଣ କରିପାରୁନଥିଲି। ଏବେ ବଞ୍ଚିବା ପାଇଁ ନିଶା ଖାଇବା ଜରୁରୀ ହୋଇଯାଇଥିଲା। ଘରର ଅବସ୍ଥା ଖରାପ ହେବାରେ ଲାଗିଲା। ଏମିତିରେ ବି ଦାଦା ଆଉ ମାମୁଁ ଆମ ବୋଝ କେତେଦିନ ଉଠେଇବେ? ମୋ ପ୍ରସ୍ତାବ ଏକ ଝିଅ ସହିତ ମଦ ପିଇବା ପୂର୍ବରୁ ହେଇଥିଲା, ଯିଏକି ଏମ୍.ଏ. ପାସ୍ କରିଥିଲା। ସେ ବି ମୋତେ ମଦୁଆ କହି ପ୍ରସ୍ତାବ ଭାଙ୍ଗିଦେଲା। ଏମିତିରେ ବି କୋଉ ବାପା ନିଜ ଝିଅକୁ ମଦୁଆ ହାତରେ ଦବ? ନିଶା ପାଇଁ ମୋ ପାଖରେ ପଇସା ସରିବାକୁ ଲାଗିଲା। ଏହି ସମୟରେ ବଡ଼ ଭଉଣୀ 2 ଜଣ ବେସରକାରୀ ସ୍କୁଲରେ ଚାକିରିରେ ଯୋଗଦେଲେ। ମୋ ଅବସ୍ଥା ବହୁତ ଖରାପ ହୋଇସାରିଥିଲା। ଦିନେ ନିଶା ଖାଇବା ପାଇଁ ମାଆକୁ କିଛି ପଇସା ମାଗିଲି, କିନ୍ତୁ ମା ସିଧା ସିଧା ମନା କରିଦେଲା। ଏହା ଦେଖି ମୋ ମୁଣ୍ଡକୁ ପିତ୍ତ ଚଢ଼ିଲା ଓ ମୁଁ ମାଆକୁ ଗୋଟେ ଧକ୍କା ଦେଲି। ମା କବାଟରେ କୁଟି ହେଇକି ତାର ମୁଣ୍ଡ ଫାଟିଗଲା। ମୋ ବଡ଼ ଭଉଣୀ ମୋତେ କିଛି ପଇସା ଦେଇ ଘରୁ ବାହାର କରିଦେଲା ଓ ସମସ୍ତେ ମୋତେ ଗାଳି ଦେଲେ। ମୁଁ ମଦ ପିଇ କେଉଁଠି ବି ପଡ଼ିଯାଉଥିଲି। ମୋ ମା ମୋତେ ସାହାରା ଦେଇ ଖୋଜିକି ଆଣି ଆସୁଥିଲା। କିଛି ଲୋକ କହୁଥିଲେ, ୟାର ନିଶା ଛାଡ଼ିବା ପାଇଁ ହସ୍ପିଟାଲରେ ଛାଡ଼ିଦିଅ, କିନ୍ତୁ ମୋ ମା ମୋତେ ତା ପାଖରୁ ଦୂରେଇବାକୁ ଚାହୁଁନଥିଲା। ଭଉଣୀମାନେ ମୋତେ ଧୋଇ ଦେଉଥିଲେ ଓ ନୂଆ ନୂଆ କପଡ଼ା ପିନ୍ଧେଇ ଦେଉଥିଲେ। ମୁଁ ନିଶାରେ ବୁଡ଼ି ସାରିଥିଲି। ଭଉଣୀ, ମା ସମସ୍ତେ ହାର ମାନି ସାରିଥିଲେ। ବାପାଙ୍କ ଚିକିତ୍ସାରେ ବହୁତ ପଇସା ଖର୍ଚ୍ଚ ହେଉଥିଲା। ଭଉଣୀମାନଙ୍କ ଦରମାରୁ ଯେଉଁ ପଇସା ଆସୁଥିଲା, ବହୁତ କମ୍ ଥିଲା। ଦାଦା, ମାମୁଁ ଆମ ଘରକୁ ଆସିବା ବନ୍ଦ କରିଦେଇଥିଲେ। ମୁଁ ନିଶାରେ ସବୁବେଳେ ବେହାଲ ରହୁଥିଲି। ବାପା ବୋଧହୁଏ ମୋ ଚିନ୍ତାରେ ଦିନକୁ ଦିନ ବେଶୀ ବିମାର ହୋଇଯାଉଥିଲେ। ଭଉଣୀମାନେ ଯେଉଁମାନଙ୍କୁ ବାପା କାମ କରିବାକୁ ଦେଉନଥିଲେ, ସେମାନେ ଆଜି ଘର ଚଳାଇବା ପାଇଁ ମାତ୍ର 10,000 ଟଙ୍କାରେ ଗୋଟେ ସ୍କୁଲରେ ପାଠ ପଢ଼ାଉଥିଲେ। ଏହି ସମୟରେ କିଏ କହିଲା, ଈଶାନର ବାହାଘର କରାଇଦିଅ, କାଳେ ସୁଧୁରିଯିବ। ମା ଓ ଭଉଣୀ କହିଲେ, ଆମେ କ'ଣ ପାଇଁ କୋଉ ଝିଅର ଜୀବନ ନର୍କ କରିବୁ? ମା କୌଣସି ଅବସ୍ଥାରେ ବି ମୋ ବାହାଘର କରିବାକୁ ଚାହୁଁନଥିଲା। ଏମିତି ଗୋଟେ ଦିନ ଆମ ଘରକୁ ଜଣେ ମଧ୍ୟସ୍ଥି ପ୍ରସ୍ତାବ ନେଇକି ଆସିଲେ ଓ ମାଆକୁ କହିଲେ, ଗୋଟେ ଝିଅ ଅଛି, କିନ୍ତୁ ତା'ର ମା ବାପା ନାହାନ୍ତି। ସେ ତା ଜେଜେମା ଜେଜେବାପାଙ୍କ ସହିତ ରହୁଛି। ଜେଜେମା ତାକୁ ପାଠଶାଠ ପଢ଼େଇ ତା'ର ବାହାଘର ବି ଗୋଟେ ଜାଗାରେ କରେଇଥିଲେ, କିନ୍ତୁ ମାତ୍ର 10 ଦିନରେ ଛାଡ଼ପତ୍ର ହେଇଯାଇଛି। ଝିଅର ଜେଜେମା ଜେଜେବାପା ଆଉ ଏ ଦୁନିଆରେ ନାହାନ୍ତି। ତା ମାମୁଁ ମାଇଁ ତାକୁ ବହୁତ ନିର୍ଯାତନା ଦେଉଛନ୍ତି। ଆପଣ ହଁ କହିଲେ ତା ସହିତ ବାହାଘର କରେଇଦେବି। ବିଚାରୀ ଅଦିତି ନିଜ ମାମୁଁ ମାଇଁଙ୍କ ନିର୍ଯାତନାରୁ ତ ବଞ୍ଚିଯିବ। ମୁଁ କହିଲି, ଆମେ 2 ଟାଇମ୍ ଖାଇବା ବହୁତ କଷ୍ଟରେ ଖାଇପାରୁଛୁ, ତାକୁ କୋଉଠୁ ଦବୁ? କିନ୍ତୁ ମା ଏକଥା ଶୁଣି ତାକୁ ବହୁତ ଦୁଃଖ ଲାଗିଲା। ମୋତେ ଅଦିତି ସହିତ ବାହାଘର କରାଇଦେଲେ। ଆଜି ମୁଁ ମଦ ପିଇ ନଥିଲି। ଅଦିତି ମୋ ପାଖରେ ବସିଥିଲା। ଆଜି ଆମର ପ୍ରଥମ ରାତି। ଅଦିତି ମୋତେ ଦେଖିଲା, ଈଶାନ, ମୁଁ କ'ଣ ଶୁଣିଲି ତୁମେ ମଦ ପିଅ? ମୁଁ ତା ଆଖିକୁ ଦେଖି କହିଲି, ବହୁତ ସୁନ୍ଦର ଥିଲା ସେ। ମୁଁ ଚାହିଁକି ବି ମିଛ କହିପାରିଲିନି, ହଁ, ମୁଁ ବିଲକୁଲ ପିଏ। ଏହା ଶୁଣି ସେ ଚୁପ୍ ହେଇଗଲା। ସେ ଦିନ ରାତିରେ ମୁଁ ଜମା ମଦ ପିଇ ନଥିଲି। ଏମିତିରେ ବି 2 ଦିନ ବିନା ନିଶାରେ କଟିଗଲା। କିନ୍ତୁ ପୁଣି ସେଇ ରୁଟିନ୍ ଆରମ୍ଭ ହେଇଗଲା। ମୁଁ ମଦ ପିଇ ଘରକୁ ଆସିଲି। ଅଦିତି ମା ଓ ଭଉଣୀକୁ କହିଥିଲା କି ତାଙ୍କୁ କେହି ସମ୍ଭାଳିବେନି। ଅଦିତି ମୋ ହାତ ଉପରେ ହାତ ପକେଇ ମୋତେ ରୁମ୍ ଭିତରକୁ ନେଇଗଲା ଓ ମୋତେ ବେଡ଼ରେ ଶୁଆଇଦେଲା। କେତେବେଳେ ନିଦ ହେଲା ମୋତେ ଜଣା ନାହିଁ। ସକାଳୁ ଉଠିକି ଦେଖେ ତ ମୋ ନିଶା ଛାଡ଼ିଯାଇଛି। ସେ ମୋ ପାଖକୁ ଆସି କହିବାକୁ ଲାଗିଲା, ଈଶାନ, ଉଠ, ମୁହଁ ହାତ ଧୋଇ ନିଅ। ମୁଁ ତାକୁ ଦେଖିଲି ଆଉ ହାତ ମୁହଁ ଧୋଇ ଖାଇବାକୁ ବସିଲି। ଖାଇସାରିଲା ପରେ ସେ ମୋ ହାତରେ କିଛି ପଇସା ଦେଇ କହିଲା, ଈଶାନ, ନିଅ, ମଦ ପିଇ ରାତିକୁ ଆସିବ। ହଁ, ମୋତେ କହ ରାତିରେ କ'ଣ ଖାଇବ? ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଇଏ କ'ଣ କହୁଛି ମୋତେ? ମୁଁ ବି ବେହିଆଙ୍କ ଭଳି ପଇସା ନେଲି, ପୁଣି ପିଇକି ଆସିଲି। ତା ପରଦିନ ପୁଣି ପଇସା ଦେଲା ଓ ସେ ଘର କାମରେ ବ୍ୟସ୍ତ ରହିଲା। ମୁଁ ଅଦିତିକୁ ପଚାରିଲି, ତୁମେ ଏମିତି କ'ଣ ପାଇଁ କରୁଛ? ତୁମେ କ'ଣ ପାଇଁ ଏତେ ପଇସା ଦେଉଛ? ଅଦିତି ଚୁପ୍ ରହିଲା। ମୁଁ ପୁଣି ପଚାରିଲି, ଅଦିତି, କୁହ ନା, କ'ଣ ପାଇଁ ଦେଉଛ ମୋତେ ପଇସା? ଅଦିତି ମୋତେ ଦେଖି କହିଲେ, ଈଶାନ, ତୁମେ ଯାଅ, ମଦ ପିଅ କହି ତା ଆଖିରୁ ଲୁହ ଆସିଗଲା। ମୁଁ ପୁଣି ପଚାରିଲି, ଅଦିତି, କ'ଣ ହେଲା? ସେ ମୋ ହାତ ଉପରେ ହାତ ପକେଇ ମୋତେ ରୁମ୍କୁ ନେଇଗଲା ଓ କହିଲା, ଈଶାନ, ମୁଁ ମୋ ଜୀବନରେ ବହୁତ ଦୁଃଖ ଦେଖିଛି। ବିନା ମା ବାପାରେ ବଡ଼ ହେଇଛି, ବହୁତ ଦୁଃଖ ସହିଛି। ବାହାଘର ବି ହେଇଥିଲା, ପୁଣି ଛାଡ଼ପତ୍ର ହେଲା। ଏବେ ଗୋଟେ ମଦୁଆକୁ ନିଜର କରିଛି। ଅଦିତି ପୁଣି କହିଲା, ଈଶାନ, 2 ଦିନ ପରେ ଦୀପାବଳି ଅଛି। ଆଜି ରାତିରେ ତୁମେ ବିନା ମଦରେ ଘରକୁ ଆସିପାରିବ? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଘରୁ ବାହାରି ଗଲାବେଳେ ଅଦିତି ମୋତେ ଏମିତି କ'ଣ କହିକି ଗଲା? ରାତିରେ ଆସିଲେ କହିବି। ମୁଁ ସେଦିନ ମଦ ପିଇ ନଥିଲି। ରାତିରେ ଘରକୁ ଆସିଲି। ଅଦିତି ମୋ ପାଇଁ ଖାଇବା ନେଇକି ଆସିଲା। ମୁଁ ଖାଇବା ଖାଇଲି। ମୁଁ ଅସ୍ଥିର ଥିଲି, ପ୍ରକୃତରେ ଅଦିତି ମୋତେ କ'ଣ କହିବାକୁ ଚାହୁଁଛି? ରାତି 11ଟାରେ ଦେଖିଲି ମୋ ଭଉଣୀମାନେ ମୋ ରୁମ୍ରେ ବସିଛନ୍ତି। ସେ ଭିତରୁ ଜଣେ ଭଉଣୀ କହିଲା, ମା, ଆମେ ଦୀପାବଳିରେ ଡ୍ରେସ୍ କିଣିବାନି? ମା କହିଲା, ଝିଅ, ତୁ ଏଥର କିଣିଦେ, ଗତ ଦୀପାବଳିରେ ବି କିଛି କିଣିନୁ। ବଡ଼ ଭଉଣୀ କହିଲା, ମାମା, ମୁଁ ଏଇ ପ୍ରସ୍ତାବକୁ ସ୍ୱୀକାର କରୁଛି, ଯେଉଁ 50 ବର୍ଷର ବୁଢ଼ାର ଆସିଛି। ମା, ସେ ବହୁତ ଧନୀ। ମୋ ବାହାଘର ହେଲେ ବାପାଙ୍କ ଚିକିତ୍ସା ହୋଇଯିବ। ଆମ ଘରର ଅବସ୍ଥା କିଛି ପରିମାଣରେ ଠିକ୍ ହୋଇଯିବ। ଭଉଣୀର ଆଖିରେ ଲୁହ ଥିଲା। ପୁରା ରୁମ୍ ଶୂନଶାନ ଥିଲା। ଛୋଟ ଭଉଣୀ କହିଲା, ଈଶାନ ଭାଇ କେବେ ମଦ ପିଇବା ଛାଡ଼ିବେ, କାଳେ ସେ ଆମ ସାହାରା ହୋଇପାରିବେ। ଅଦିତି ମୋ ପାଖରେ ଠିଆ ହୋଇଥିଲା। ଆମେ ଲୁଚି ଲୁଚି ତାଙ୍କ କଥା ଶୁଣୁଥିଲୁ। ଏକଥା ଶୁଣି ମୋ କଲିଜା ଥରି ଯାଉଥିଲା। ଏଠି ମୁଁ ମଦ ନିଶାରେ ବୁଡ଼ିକି ଅଛି, ମୋ ଭଉଣୀମାନେ ବର୍ବାଦୀକୁ ଆଲିଙ୍ଗନ କରୁଛନ୍ତି। ମୁଁ ଚୁପଚାପ ରହିଲି ଆଉ କାନ୍ଦିବାକୁ ଲାଗିଲି। କାନ୍ଦି କାନ୍ଦି ଉଠିକି ବାହାରକୁ ଗଲି। ଘରୁ ବାହାରକୁ ଗଲି ଓ ରାତି ସାରା ବାହାରେ ରହିଲି। ତା ପରଦିନ ମଧ୍ୟ ଘରକୁ ଆସିଲିନି। ମୋତେ ମଦ ପିଇବାର କିଛି ଇଚ୍ଛା ନଥାଏ। ଏବେ ମୁଁ କ'ଣ ଗୋଟେ କରିବାକୁ ଚାହୁଁଛି। 2 ଦିନ ପରେ ଯେତେବେଳେ ଘରକୁ ଗଲି, ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। କିଛି ଅଜଣା ଲୋକ ଆମ ଘରକୁ ଆସିଥିଲେ। ଘର ସାମ୍ନାରେ 2ରୁ 3ଟା କାର ଗାଡ଼ି ଠିଆ ହୋଇଛି। ଅଦିତି ମୋତେ ଦେଖିକି କହୁଛି, ଦିଦିର ବାହାଘର। ମୁଁ ଆଶ୍ଚର୍ଯ୍ୟ ହେଇ ଜୋର ପାଟିରେ କହିଲି, ସେ 50 ବର୍ଷ ବୁଢ଼ା ସହିତ ବାହାଘର, ଯିଏ ବାପାଙ୍କ ଚିକିତ୍ସା ପାଇଁ ପଇସା ଦେବ କହୁଥିଲା? ଆପଣମାନେ ସବୁ ଏଠୁ ଚାଲିଯାଆନ୍ତୁ, ସବୁ ଲୋକ ମୋତେ ଦେଖିବାକୁ ଲାଗିଲେ ଓ ପଚାରିଲେ, କ'ଣ ହେଇଛି? ମୁଁ କହିଲି, ବାସ୍ ଆପଣମାନେ ଯାଆନ୍ତୁ। କିଏ ମୋତେ ମଦୁଆ କହିଲା ତ ପୁଣି କିଏ କହିଲା ଏଇଟା ଆମ ଇଜ୍ଜତର କଥା। ସବୁ ଭଉଣୀମାନେ ଆସି ମୋ ପାଖରେ ଠିଆ ହେଲେ। ଦିଦି ମୋ ଆଡ଼କୁ ଦେଖି କାନ୍ଦିଲା। ମୁଁ ସେମାନଙ୍କୁ ଘରୁ ଧକ୍କା ଦେଇ ବାହାର କରିଦେଲି। ମୁଁ ସବୁ ଭଉଣୀମାନଙ୍କ ଆଡ଼କୁ ଦେଖି କହିଲି, ମୁଁ ଏଯାଏ ବଞ୍ଚିଛି। ମୋ ଭଉଣୀମାନଙ୍କ ଜୀବନ ବିଷୟରେ ଭାବିଚିନ୍ତି ନିଷ୍ପତ୍ତି ନେବି। ଦିଦି ମୋତେ ଧରି ବହୁତ କାନ୍ଦିଲା। ସବୁ ଭଉଣୀମାନେ ମଧ୍ୟ କାନ୍ଦିବାକୁ ଲାଗିଲେ। ମୁଁ ସମସ୍ତଙ୍କ ମୁଣ୍ଡରେ ହାତ ରଖିଲି ଆଉ ମୁଁ ବି ବହୁତ କାନ୍ଦିଲି। ସମସ୍ତଙ୍କୁ କ୍ଷମା ମାଗି ଉପରବାଲାକୁ ମଧ୍ୟ କ୍ଷମା ମାଗିଲି। ମୁଁ ମାଆର ପାଦ ତଳେ ପଡ଼ିଗଲି ଆଉ ମାଆକୁ କହିଲି, ମୋତେ ତୋ କୂଳକୁ ନେଇଯା ମା। ଆଜିଠୁ ମୁଁ ପ୍ରତିଜ୍ଞା କରୁଛି, ମଦ ପିଇବି ନାହିଁ। ଦିନରାତି ପରିଶ୍ରମ କରିବି। ମା ମୋ କଥା ଶୁଣି ମୋତେ କୁଣ୍ଢେଇ ପକେଇଲା। ମୋ ପତ୍ନୀ ଓ ଭଉଣୀମାନେ ବହୁତ କାନ୍ଦିଥିଲେ ସେଇଦିନ। ସମସ୍ତେ ମୋତେ ସ୍ନେହ ଦେଲେ। ମୁଁ ନିଜକୁ ବଦଳେଇ ଦେଲି। ମୋତେ ନିଜ ଲୋକଙ୍କର ଆବଶ୍ୟକତା ଥିଲା। ମୁଁ ନିଶାରେ ବୁଡ଼ିକି ରହୁଥିଲି। ଏବେ କାମ କରିବା ଆରମ୍ଭ କରିଲି। ଇଟା ଉଠେଇଲି, ସିମେଣ୍ଟ ବୋହିଲି, ଯାହା କାମ ମିଳିଲା ହସି ହସି କରିଲି। ଉପରବାଲାର ଦୟାରୁ ଦିନେ ବାପାଙ୍କ ସାଙ୍ଗ ଯିଏ ଲଣ୍ଡନରେ ଥିଲେ, ମୋ ପ୍ରତି ତାଙ୍କର ଦୟା ହେଲା ଓ ସେ ମୋତେ ତାଙ୍କ ସାଙ୍ଗରେ ଲଣ୍ଡନ ନେଇଗଲେ। ମୁଁ ବହୁତ ପରିଶ୍ରମ କରିଲି। ଆମ ଅବସ୍ଥା ସୁଧୁରିଗଲା ଓ ଦିଦିର ବାହାଘର ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ସହିତ କରେଇଲି। ଦିଦି ତା ଘରେ ବହୁତ ଖୁସିରେ ଅଛି। ଅଦିତି ନଥିଲେ ସମ୍ଭବତଃ କେବେ ବି ଭଉଣୀମାନଙ୍କ ଅସୁବିଧା ଅନୁଭବ କରିପାରିନଥାନ୍ତି। ବାପାଙ୍କ ଚିକିତ୍ସା ଜଣେ ଭଲ ଡକ୍ଟର ପାଖରେ କରଉଛି। ସେ ଏବେ ଠିକ୍ଠାକ୍ ଅଛନ୍ତି। ମୋର ଦୁଇଟି ପୁଅ। ଉପରବାଲା ମୋତେ ଏବେ ଗୋଟିଏ ଝିଅ ଦେଇଛି। ସେ ଏବେ 5 ଦିନର। ମୁଁ ଏବେ ବହୁତ ଖୁସି ଅଛି। ମୁଁ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଯିଏ ଅବୁଝା ଲୋକ ଅଛନ୍ତି, ମୋ ପରି କୌଣସି ଖରାପ କାମରେ ସାମିଲ ଅଛନ୍ତି ବା ଲୁଚି ଛପି ଏସବୁ କାମ କରୁଛନ୍ତି, ଭଗବାନଙ୍କ ପାଇଁ ଏସବୁ ଛାଡ଼ି ଦିଅନ୍ତୁ। କାଳେ ଘର ଲୋକଙ୍କୁ ତମର ଦରକାର ଥିବ, ଆଉ କେଉଁ ସନ୍ଧ୍ୟାବେଳେ ତୁମ ମା ଭଉଣୀଙ୍କ ଉପରେ କିଛି ବିପଦ ପଡ଼ି ନଯାଉ, ତା ପୂର୍ବରୁ ନିଜକୁ ବଦଳେଇ ନିଅ। ବାସ୍, ନିଜକୁ ଥରେ ବଦଳେଇବା ପାଇଁ ଚେଷ୍ଟା କର। ଉପରବାଲା ତାହାର ସାଥିରେ ଥାଆନ୍ତି ଯିଏ ଚେଷ୍ଟା କରିଥାଏ। ସାଙ୍ଗମାନେ, ଇଏ ଥିଲା ଆମର ଆଜିର କାହାଣୀ। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀ ପସନ୍ଦ ଆସିଥିବ। ଏହି କାହାଣୀ ବିଷୟରେ କହିବା ପାଇଁ କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।